ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ସକାଳୁ ଆମ ସୋସାଇଟିରେ ସ୍କୁଲ ପିଲାମାନେ ଆସିକି ଏଠି କିଛି ସୋସାଇଟିକୁ ମାନେ ଭଲ ଇନଫର୍ମେସନ୍ ସେୟାର କରୁଛନ୍ତି, ଆଉ ଯେଉଁଟାକି ମାନେ ସୋସାଇଟି ପାଇଁ ବି ଭଲ, ଆଉ ଆମକୁ ବି ସେଇଟା ଗୋଟେ କହିବାକୁ ଗଲେ କ'ଣ କହିଲେ ଗୋଟେ ମାଇଣ୍ଡରେ ଗୋଟେ ଅପଡ଼େଟ୍ ପଳେଇ ଆସୁଛି କି ହଁ, ଏମିତି କିଛି ଜିନିଷ ହେବା ହିଁ ଦରକାର। ତ ସ୍ୱାମୀ ସମର୍ଥ ସ୍କୁଲ ଚାକନରେ ହିଁ ଅଛି, ତ ତାଙ୍କରି ସ୍କୁଲର ସବୁ ଛୋଟ ଛୋଟ ପିଲାମାନେ ଆସିକି ଏମିତି କିଛି ମାନେ ଡ୍ରାମା ୱେରେ ଗୋଟେ ସେୟାର କରୁଛନ୍ତି, ଆଉ ମାନେ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରିବେ।
Children, don't wash your hand. Very good. Always remember, road safety is not just for you, it's for everyone. Thank you. Very good. Always remember, road safety is not just for you.
ତ ଏବେ ଖାଇସାରିକି ଆମେ ଏବେ ବାହାରିଲୁ ଚାକନ, ଆଉ ଚାକନ ଯାଉଛୁ ଟିକେ ଗଣପତି ବାପାଙ୍କ ଦର୍ଶନ କରିବା ପାଇଁ। ଦର୍ଶନ ମାନେ କିଛିଟା ଏଇଠି ଶୋ ହୁଏ, ତ ସେଇଟା ଦେଖିବା ପାଇଁ ଯାଉଛୁ। ଗଣପତି ବାପା ତ ବସିଥିବେ, ସେ ଯେଉଁ ବେଳେବେଳେ କଣ୍ଢେଇ ନାଚ ହୁଏ କି କିଛି ମାନେ ସୋସିଆଲ ମେସେଜ ବି କିଛି ଦିଅନ୍ତି ପବ୍ଲିକକୁ, ତ ସେଇଗୁଟା ମାନେ ଭଲ ଲାଗେ ଦେଖିବା ପାଇଁ, ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟର ବି ସବୁ କରନ୍ତି। ତ ସେଇଥିପାଇଁ ଆମେ ଚାଲିଲୁ, ଦେଖିକି ଆସିବା। ଆଉ ଟାଇମ୍ ଆସିକି ହେଇଗଲାଣି 9:16। ତ ଘରେ ଆମେ 9ଟା ବେଳୁ ହିଁ ବାହାରି ଯାଇଥିଲୁ, ତ ଯାଇକି ବୁଲାବୁଲି କରିକି ଟିକେ ଆସିବା। ଆଉ ଇଏ ପୁନେ ତ ଯାଇ ହେବନି, କାରଣ ପୁନେ ଜାଣିଥିବେ କେଉଁ ଭଳିଆ ଭିଡ଼। ପୁନେ ଯିବାନି, ଯାଇପାରିବାନି ଫିର୍ ବି।
ପ୍ରବଳ। 6 ତାରିଖ ଦେଖିନି ଛୁଟି ଅଛି।
ଆଚ୍ଛା, ତାଙ୍କର ବିସର୍ଜନ ଦିନ ଛୁଟି ନା ଅଫିସ୍, ତ କହୁଛନ୍ତି ପ୍ଲାନ୍, ଦେଖିବା କ'ଣ ହେଉଛି। ଆଉ ରାଣୁବାଇ ମଳା ଛକରେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କରିଛନ୍ତି। ଏଇ ଜିନିଷ ଦେଖିବା ପାଇଁ ଆମେ କହିବାକୁ ଗଲେ ସ୍ପେଶାଲ ଆସୁ ଏସବୁ ଇଏ ପାଇଁ। ଦେଖିଲେ ଗଣପତି ବାପା ଟୋପି ପିନ୍ଧିଛନ୍ତି, ଥିମ୍ଟା ଏଥର ବଢ଼ିଆ କରିଛନ୍ତି ତାଙ୍କର। ଚାକନରୁ ବୁଲି ସାରିକି ଆମେ ଏବେ ଆସିଛୁ ଆମ୍ବେଠାନରେ ଆମର ଯେଉଁ ମାର୍କେଟ ଅଛି, ସେଇ ମାର୍କେଟ ୟାର୍ଡ଼ରେ ଗୋଟେ ବଢ଼ିଆ ବୃନ୍ଦାବନ ମାନେ କୃଷ୍ଣାଙ୍କର କରିଛନ୍ତି ଥିମ୍। ତ ଚାଲନ୍ତୁ ଏଇଟା ଦେଖିବା। ଆଉ ଏଇ ମାନେ ଭିଡ଼ିଓଟା ଏତେ ଭାଇରାଲ୍ ହେଇଛି, ଆପଣ ଇନଷ୍ଟାରେ ମାନେ ଦେଖିବେ ପୁରା ଟୋଟାଲ୍ ଏଇ ଭିଡ଼ିଓଟାକୁ ନେଇକି ସେ ପୁରା ମାନେ ଛୋଟ କରିଛନ୍ତି, କିନ୍ତୁ ବହୁତ ହି ବଢ଼ିଆ ମାନେ କହିବାକୁ ଗଲେ ପୁରା ଶୋଟା ହେଇଛି। ତ ଚାଲନ୍ତୁ ଯିବା ସେଇଠିକି ଆଉ ଯାଇକି ଦେଖିକି ଆସିବା। ଆଉ ଆପଣମାନଙ୍କୁ ବି ମୁଁ ସେୟାର କରୁଛି। ଅବଶ୍ୟ ଭିଡ଼ ଟିକେ ଅଛି, କିନ୍ତୁ ବିଲିଭ୍ କରନ୍ତୁ ୱାନ୍ସ ତା ଭିତରୁ ଗଲା ମାନେ ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ଦେଖିଲେ ଆପଣ ଖୁସି ହେଇଯିବେ।
ରେ।